ପୃଥିବୀର ପ୍ରତ୍ୟେକ କୋଣରେ ଆଜି ଆମକୁ କିଛି ନା କିଛି ରୂପରେ ଜୀବନ ଦେଖିବାକୁ ମିଳିଥାଏ। ପରନ୍ତୁ ଆଜିଠାରୁ 5 ବିଲିୟନ ବର୍ଷ ପୂର୍ବରୁ ଗୋଟେ ସମୟ ଏମିତିକା ଥିଲା କି ଯେତେବେଳେ ଆର୍ଥ ନିଜର ଫର୍ମେସନ୍ ଫେଜ୍ରେ ଥିଲା। ଆଜି ଯେଉଁ ଆଇସ୍, ପାହାଡ଼ ଏବଂ ଲ୍ୟାଣ୍ଡସ୍କେପ୍ର ଫଟୋ ଆମେମାନେ ଉଠେଇଥାନ୍ତି, ସେହି ସମୟରେ ଏମିତିକା କିଛି ବି ନଥିଲା। ପୃଥିବୀର ଆରମ୍ଭରୁ ସବୁଠାରୁ ପ୍ରଥମେ ମାଇକ୍ରୋ ଲାଇଫ୍ର କାହାଣୀ ତ ଆମେ ସବୁ କେତେଥର ଶୁଣିକି ଆସିଛେ, ପରନ୍ତୁ ଆଜିର ଭିଡ଼ିଓରେ ଆମେ ମାଇକ୍ରୋବିଆଲ ଲାଇଫ୍ର ପୂର୍ବରୁ ଫର୍ମ ହେଇଥିବା ଆର୍ଥର କ୍ରୋନୋଲୋଜି ଉପରେ କଥା ହେବା। ଆମେ ଜାଣିବା କି ଏହି ସୁନ୍ଦର ନୀଳ ଗ୍ରହର ଆରମ୍ଭ କେମିତି ହେଇଥିଲା, ପୃଥିବୀରେ ଜୀବନର ଉତ୍ପତ୍ତି କେମିତି ହେଲା, ଜୀବଜନ୍ତୁଙ୍କର ଡେଭଲପମେଣ୍ଟ କେମିତି ହେଲା, ଡାଇନୋସର କେତେବେଳେ ଦେଖାଗଲେ ଏବଂ ସେ କେଉଁଠୁ ଆସିଥିଲେ। ତ ଡେରି ନ କରିକି ଚାଲନ୍ତୁ ଆମର ପୃଥିବୀର ଇତିହାସର ସବୁ କୋଣକୁ ଜାଣିବାକୁ ଚେଷ୍ଟା କରିବା। ପାଖାପାଖି 5 ବିଲିୟନ ବର୍ଷ ପୂର୍ବରୁ ପୃଥିବୀର ନିର୍ମାଣ ବି ହେଇନଥିଲା। ସେତେବେଳେ କେବଳ ଆମର ସୂର୍ଯ୍ୟ ଫର୍ମେସନ୍ ହେଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଷ୍ଟାର ଡଷ୍ଟରେ ଘେରି ହେଇକି ଥିଲା। ପରନ୍ତୁ ଅସଲି କାହାଣୀ ତ ସେତେବେଳେ ଆରମ୍ଭ ହେଲା ଯେତେବେଳେ ଆଉଟର ସ୍ପେସ୍ରେ ଥିବା କସ୍ମିକ୍ ଡଷ୍ଟ ଟାଇଟ୍ ହେଇକି ଗୋଟେରେ ଯୋଡ଼ିବାକୁ ଲାଗିଲେ, ଯେଉଁ କାରଣରୁ ସ୍ମଲ୍ ଷ୍ଟୋନ୍ ଫର୍ମ ହେଲା। ଏବଂ ଇଏ ବହୁତ ହି ରୋଚକ ଏବଂ ସିମ୍ପଲ୍ ପ୍ରୋସେସ୍ ଥିଲା, ଯାହା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିଲା। ପରନ୍ତୁ ଏହି ପ୍ରୋସେସ୍ ପ୍ଲାନେଟର ଫର୍ମେସନରେ ଗୋଟେ ବଡ଼ ଭୂମିକା ଲିଭେଇଥିଲା। ଗ୍ରାଭିଟି ଏହି ଷ୍ଟୋନ୍କୁ କେତେ ମିଲିୟନ ବର୍ଷ ପର୍ଯ୍ୟନ୍ତ ଟାଣିଥିଲେ, ଯେଉଁ କାରଣରୁ ପୃଥିବୀ ଗୋଟେ ବଲ୍ର ସେପ୍ରେ ଆସିଗଲା। ପରନ୍ତୁ ଏବେ ବି ନିଜର ଅସଲି ସ୍ୱରୂପରେ ତିଆରି ହେଇନଥିଲା। ୟାକୁ ଏବେ ବି ବହୁତ ସାରା ପ୍ରୋସେସ୍ ଦେଇକି ଯିବାର ବାକି ଥିଲା। ସେ କେବଳ ଏବେ ଗରମ ଗୋଲାକାର ପିଣ୍ଡ ଥିଲା, ଯାହାର ଟେମ୍ପରେଚର 1200 ଡିଗ୍ରୀ ସେଲସିୟସରୁ ବି ଅଧିକ ଥିଲା। ଇଏ ସେହି ସମୟ ଥିଲା ଯେତେବେଳେ ପୃଥିବୀରେ କାର୍ବନ ଡାଇଅକ୍ସାଇଡ୍ ଏବଂ ନାଇଟ୍ରୋଜେନ୍ ଗ୍ୟାସରେ ଭର୍ତ୍ତି ହେଇଥିଲା। ପର୍ଯ୍ୟନ୍ତ ନା ତ ପବନ ଥିଲା ଏବଂ ନା ତ କୌଣସି ଆଟମୋସ୍ଫିୟର ଥିଲା। ଏପର୍ଯ୍ୟନ୍ତ ବି କୌଣସି ଜୀବନର ଆରମ୍ଭ ହେଇନଥିଲା। ଚାରିଆଡ଼େ ଖାଲି ଲାଭା ବହୁଥିଲା। ପରନ୍ତୁ ଏହି ସ୍ଥିତିକୁ ବଦଳିବାରେ ଅଧିକ ସମୟ ଲାଗିନଥିଲା। ଜଲ୍ଦି ହିଁ ଏମିତିକା ଗୋଟେ ଘଟଣା ହେଲା, ଯେଉଁ କାରଣରୁ ଆମର ଗ୍ରହ ଆଉ ଗୋଟେ ଗ୍ରହ ସହିତ ଧକ୍କା ହେଲା ଏବଂ ଏହି ଧକ୍କା ଏତେ ଭୟଙ୍କର ଥିଲା କି ପୃଥିବୀରୁ ଗୋଟେ ଖଣ୍ଡ ବାହାରିକି ଅଲଗା ହେଇଗଲା, ଯାହା ଆଗକୁ ଯାଇକି ଚନ୍ଦ୍ର ନାଁ ହେଲା। ଆଜି ଭଲା ହିଁ ଚନ୍ଦ୍ର ପୃଥିବୀରୁ ବହୁତ ଦୂରରେ, ପରନ୍ତୁ ନିଜର ଆରମ୍ଭ ସମୟରେ ଆମର ଚନ୍ଦ୍ର ପୃଥିବୀର ବହୁତ ପାଖରେ ରୋଟେଟ୍ କରୁଥିଲା। ସମୟ ସହିତ ଡିଷ୍ଟାନ୍ସ ବଢ଼ି ଚାଲିଲା। ସମୟ ସହିତ ବଢ଼ୁଥିବା ଗ୍ରାଭିଟି କାରଣରୁ ଗୋଲାକାର ସେପ୍କୁ ଆସିଗଲା। ପରନ୍ତୁ ଧକ୍କାର ଏହି ପ୍ରୋସେସ୍କୁ ଏବେ ବି ଶେଷ ହୋଇନଥିଲା। 600 ମିଲିୟନ ବର୍ଷ ପରେ ଆମର ପୃଥିବୀକୁ ଆଉ ଗୋଟେ ଫେଜ୍ ଦେଇକି ଯିବାକୁ ପଡ଼ିଲା, ଯେତେବେଳେ ସୋଲାର ସିଷ୍ଟମରେ ଥିବା ମେଟ୍ରୋଏଡ୍ସ ବହୁତ ମାତ୍ରାରେ ପୃଥିବୀ ଆଡ଼କୁ ପଡ଼ିଲା। ସୋଲାର ସିଷ୍ଟମରେ ତିଆରି ହୋଇଥିବା ମେଟ୍ରୋଏଡ୍ସ ଯେତେବେଳେ ପୃଥିବୀର ପାଖକୁ ଆସିଲା, ତେବେ ସେ ନିଜ ସହିତ ପାଣିର କିଛି ମାତ୍ରା ବି ନେଇକି ଆସିଥିଲା। କେତେ ମିଲିୟନ ବର୍ଷ ପର୍ଯ୍ୟନ୍ତ ପୃଥିବୀରେ ଲଗାତାର ପଡ଼ିବା କାରଣରୁ ପାଣିର ଢେର ସାରା ମାତ୍ରା ଏକାଠି ହେଇଗଲା। ୱାଟର ବଡ଼ିଜ୍ ପୃଥିବୀର ଟେମ୍ପରେଚରକୁ 70 ଡିଗ୍ରୀ ପର୍ଯ୍ୟନ୍ତ କୁଲ୍ କରିବାର କାମ କଲା। ପରନ୍ତୁ ଏବେ ବି ପୃଥିବୀର ଜୀବନ ବହୁତ ହିଁ ଗରମ ଥିଲା, ଯାହାକୁ ଥଣ୍ଡା କରିବାର କାମ ବି ପାଣି ହିଁ କରିବାକୁ ଥିଲା। ଆପଣଙ୍କୁ କହିଦେଉଛି କି ଆଜି ଯେଉଁ ପାଣିକୁ ଆମେ ପୃଥିବୀରେ ବ୍ୟବହାର କରୁଛେ, ଇଏ ମିଲିୟନ ବର୍ଷ ପୁରୁଣା। ଏବଂ ସବୁଠାରୁ ବଡ଼ କଥା ଇଏ କି ଇଏ ଏକ୍ସଟ୍ରା ଟେରେଷ୍ଟ୍ରିଆଲ ୱାର୍ଲଡ ସହିତ ସମ୍ପର୍କ ରଖିଥାଏ। ମାନେ କି ସାଧାରଣ ଭାଷାରେ କହିଲେ ପାଣି ପୃଥିବୀ ଉପରେ ନଥିଲା, ବରଂ ମେଟ୍ରୋଏଡ୍ସ ଦ୍ୱାରା ମିଳିଥିଲା। ଆରମ୍ଭ ସମୟରେ ପୃଥିବୀର ରୋଟେସନ୍ ସ୍ପିଡ୍ ବି ବହୁତ ଅଧିକ ଥିଲା, ଯାହା ସମୟ ସହିତ କମ୍ ହେବାକୁ ଲାଗିଲା। ଏହି କାରଣରୁ ଓସେନ୍ ୱାଟର ମଧ୍ୟ ବଢ଼ିବାକୁ ଲାଗିଲା। ପୃଥିବୀ ହେବାର 700 ମିଲିୟନ ବର୍ଷ ପରେ ଏହାର ସତ୍ତା ସମ୍ପୂର୍ଣ୍ଣ ଭାବରେ ପୁରା ପାଣିରେ କଭର ହେଇଗଲା। ସ୍ଥଳଭାଗ କେବଳ କିଛି ଆଇଲ୍ୟାଣ୍ଡରେ ହିଁ ଥିଲା, ପରନ୍ତୁ କୋରରୁ ଲାଭା ବାହାରିବା ଏବେ ବି ଚାଲିଥିଲା। ଏହି ଲାଭା ପାଣି ସହିତ ଥଣ୍ଡା ହେଇ ଚାଲିଲା, ଯାହାଦ୍ୱାରା ଜୀବନର ନିର୍ମାଣ ହେବା ବି ଆରମ୍ଭ ହୋଇଯାଇଥିଲା। ଧୀରେ ଧୀରେ ଏହି ପ୍ରୋସେସ୍ ସ୍ପିଡ୍ରେ ଚାଲିଲା ଏବଂ ଲାଭାରୁ ତିଆରି ହୋଇଥିବା ସତ୍ତା ଯୋଡ଼ିବାକୁ ଲାଗିଲା। ଏମିତିରେ ପାଣି ଛଡ଼ା ପୃଥିବୀର ମହାଦ୍ୱୀପର ବି ଫର୍ମେସନ୍ ହେଲା। 3 ବିଲିୟନ ବର୍ଷ ପରେ ଯେତେବେଳେ ପୃଥିବୀ ଗୋଟେ ଗ୍ରହର ଫର୍ମରେ ଆସିଗଲା, ସେତେବେଳେ ବି ଏହି ମେଟ୍ରୋଏଡ୍ସ ପୃଥିବୀ ଉପରେ ପଡ଼ିବା ଚାଲୁଥିଲା। ଖାସ୍ ଭାବରେ ଯେତେବେଳେ ମେଟ୍ରୋଏଡ୍ସ ସମୁଦ୍ରରେ ପଡ଼ୁଥିଲା, ତ ଇଏ ପାଣିରେ ଅଲଗା ପ୍ରକାରର କେମିକାଲକୁ ରିଲିଜ୍ କଲା, ଯେଉଁ କାରଣରୁ କେତେ ରିଆକ୍ସନ୍ ମଧ୍ୟ ହେଲା ଏବଂ ମାଇକ୍ରୋବିଆଲ ଲାଇଫ୍ ପୃଥିବୀରେ ଫର୍ମ ହେଇଗଲେ। ସବୁଠାରୁ ପ୍ରଥମେ ୟୁନିସେଲୁଲାର ବ୍ୟାକ୍ଟେରିଆ ପାଣିରେ ଜନ୍ମ ନେଲେ। ବହୁତ ମିଲିୟନ ବର୍ଷ ପର୍ଯ୍ୟନ୍ତ ଏହି ବ୍ୟାକ୍ଟେରିଆ ଫର୍ମରେ ରହିଲେ, ପରନ୍ତୁ ଇଏ ଧୀରେ ଧୀରେ ଏମାନେ ନିଜର ବଂଶକୁ ବଢ଼େଇଲେ ଏବଂ ସମୁଦ୍ରର ସବୁଆଡ଼େ ବ୍ୟାପିଗଲେ। ଯେମିତି ଯେମିତି ସୂର୍ଯ୍ୟଙ୍କର ଆଲୋକ ସମୁଦ୍ରରେ ପଡ଼ିଲା, ତେବେ ପାଣି ଆବଜର୍ଭ କରିବା ଆରମ୍ଭ କରିଦେଲା। ସନଲାଇଟ୍ ସାହାଯ୍ୟରେ ପୂର୍ବରୁ ମାଇକ୍ରୋ ଅର୍ଗାନିଜିମ୍ କାର୍ବନ ଡାଇଅକ୍ସାଇଡକୁ ପାଣି ଏବଂ ଗ୍ଲୁକୋଜରେ ଭାଙ୍ଗିଲେ, ଯେଉଁ କାରଣରୁ ଅକ୍ସିଜେନର ନିର୍ମାଣ ହେଲା। ମାଇକ୍ରୋବିଆଲ ଲାଇଫର କାରଣରୁ ଓସେନ୍ ୱାଟର ଅକ୍ସିଜେନରେ ଭରପୁର ହେଇଗଲା। ସମୁଦ୍ରରେ ଲାଇଫର ଡେଭଲପ୍ ହେବା ପରେ ଏବେ ଆଟମୋସ୍ଫିୟରର ପାଳିଥିଲା। କିଛି ସମୟ ପରେ ଅକ୍ସିଜେନ୍ ଉପରକୁ ଉଠିବା ଆରମ୍ଭ କଲା ଏବଂ ବାତାବରଣର ନିର୍ମାଣ ପାଇଁ ନିଜର ଭୂମିକା ଆରମ୍ଭ କରିଦେଲା। ଆପଣ ଇଏ କହିପାରିବେ କି ଯଦି ପ୍ରଥମେ ମାଇକ୍ରୋବିଆଲ ଲାଇଫର ଡେଭଲପମେଣ୍ଟ ହେଇନଥାନ୍ତା, ତେବେ ବୋଧହୁଏ ଆମେ ଆଜିର ପୃଥିବୀର ଏହି ସ୍ୱରୂପକୁ ଦେଖିବାକୁ ମିଳିପାରିନଥାନ୍ତା?
ଜୀବନର ପ୍ରଥମ ଚିହ୍ନ ପରେ ଆମ ଗ୍ରହରେ ବହୁତ ଚେଞ୍ଜେସ୍ ଆସିଲା, ପରନ୍ତୁ ଇଏ ତ କେବଳ ଆରମ୍ଭ ମାତ୍ର ଥିଲା। ପୃଥିବୀକୁ ଏବେ ବହୁତ କିଛି ଦେଖିବାକୁ ବାକି ଥିଲା। ଏଇଭଳିଆ 2 ବିଲିୟନ ବର୍ଷ ବିତିବା ପରେ ପୃଥିବୀରେ ଅକ୍ସିଜେନର ମାତ୍ରା ବହୁତ ଅଧିକ ବଢ଼ିଗଲା ଏବଂ ପ୍ଲାନେଟର ରୋଟେସନ୍ ସ୍ପିଡ୍ ମଧ୍ୟ ବହୁତ କମିଗଲା। ଦିନ ବଡ଼ ହେବାକୁ ଲାଗିଲା ଏବଂ ପୃଥିବୀରେ ସବୁ ଅବସ୍ଥା ସୃଷ୍ଟି ହେଇଗଲା, ଯାହା କୌଣସି ଜୀବନ ପାଇଁ ସବୁଠାରୁ ଜରୁରୀ ଥିଲା। 1.5 ବିଲିୟନ ବର୍ଷ ପରେ ଯେତେବେଳେ ସବୁକିଛି ଶାନ୍ତ ହୋଇଗଲା, ସେତେବେଳେ ଗରମ ଲାଭା କାରଣରୁ ପୃଥିବୀର ସତ୍ତା ଭାଙ୍ଗିବା ଆରମ୍ଭ କଲା। ଆରମ୍ଭ ସମୟରେ ମାଟି ସମ୍ପୂର୍ଣ୍ଣ ଭାବରେ ଗୋଟେ ଅନ୍ୟ ଜଣଙ୍କ ସହିତ ମିଶି ଯାଇଥିଲେ, ପରନ୍ତୁ ଲାଭା କାରଣରୁ ପ୍ଲେଟ୍ରେ ମୁଭମେଣ୍ଟ ଷ୍ଟାର୍ଟ ହେଇଗଲା, ଯେଉଁ କାରଣରୁ ସବୁ ସତ୍ତା ଭାଙ୍ଗି ଭାଙ୍ଗିକି ଅଲଗା ଅଲଗା ମହାଦ୍ୱୀପର ନିର୍ମାଣ ଆରମ୍ଭ ହୋଇଗଲା, ଯାହା ଗୋଟେ ପ୍ରକାରର ସବୁ ମହାଦ୍ୱୀପ ଜଣେ ଅନ୍ୟ ଜଣଙ୍କ ଠାରୁ ଅଲଗା ହେବାକୁ ଲାଗିଲେ। ଅନ୍ୟପଟେ ଭୋଲକାନସ୍ ଏରପ୍ସନ୍ ଦ୍ୱାରା କାର୍ବନ ଡାଇଅକ୍ସାଇଡ୍ ପ୍ରଡ୍ୟୁସ୍ ହେଲା। କିଛି ସମୟ ପରେ ଧୀରେ ଧୀରେ ପୃଥିବୀର ଟେମ୍ପରେଚର 50 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମିଗଲା। ନର୍ଥ ଏବଂ ସାଉଥ ପୋଲରେ ବରଫ ପଡ଼ିବା ଆରମ୍ଭ ହୋଇଗଲା। ଧୀରେ ଧୀରେ ପୁରା ଗ୍ରହ ବରଫର 3 କିଲୋମିଟର ଚଉଡ଼ା ଲେୟାରରେ ଢାଙ୍କି ହେଇଗଲା। ବରଫ ଏତେ ଅଧିକ ଥିଲା କି ସ୍ପେସ୍ରୁ ପୃଥିବୀ ଧଳା ଦେଖିବାକୁ ଲାଗିଲା। ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଗରମ ବି ଧଳା ବରଫ ଦ୍ୱାରା ପୁଣି ଥରେ ଆଉଟର ରିଫ୍ଲେକ୍ଟ ହେବାକୁ ଲାଗିଲା। ପରନ୍ତୁ ଏହି ସ୍ନୋ ଏଜ୍ ସବୁବେଳ ପାଇଁ ପୃଥିବୀରେ ରହିବାକୁ ନଥିଲା। ପୃଥିବୀର କୋର୍ ଗରମ ଥିଲା, ଏଇଥିପାଇଁ ପୁଣି ଥରେ ଗୋଟେ ଭୋଲକାନୋ ଇରପ୍ସନ୍ ଦ୍ୱାରା ବାତାବରଣ ଗରମ ହେଇଗଲା ଏବଂ ପୁଣି ଥରେ ବରଫ ତରଳିବାକୁ ଲାଗିଲା ଏବଂ ଆଉ ଥରେ କାର୍ବନ ଡାଇଅକ୍ସାଇଡ୍ ଆଟମୋସ୍ଫିୟରରେ ଜାଗା ବନାଇ ନେଲା। ବରଫ ତରଳିବା ଦ୍ୱାରା ସନଲାଇଟ୍ ଏବଂ ଆଇସ୍ରେ କେମିକାଲ ରିଆକ୍ସନର ବି ଆରମ୍ଭ ହୋଇଗଲା, ଯେଉଁ କାରଣରୁ ବାତାବରଣରେ ଅକ୍ସିଜେନର ମାତ୍ରା ବଢ଼ିଗଲା। ବର୍ଷ ପର୍ଯ୍ୟନ୍ତ ଏହି ଘଟଣା ଏଇଭଳିଆ ସାଇକେଲରେ ଚାଲି ରହିଲା। ଏମିତିରେ ମିଲିୟନ ବର୍ଷ ପରେ ପୃଥିବୀର ଟେମ୍ପରେଚର ଆଭରେଜ ଲେବୁଲ ପର୍ଯ୍ୟନ୍ତ ଆସିଗଲା, ଯାହା ମଣିଷ ରହିବା ପାଇଁ ବିଲକୁଲ ପରଫେକ୍ଟ ହେଇଗଲା। ଗ୍ରହର ଏୟାର ଟେମ୍ପରେଚର ବି ଏହି ସ୍ଥିତିକୁ ଆସିଗଲା। ପରନ୍ତୁ ଏହି ପ୍ରକ୍ରିୟାରେ ସ୍ନୋ ଏଜ୍ରେ ଡେଭଲପଡ ହେଇଥିବା ସବୁ ବ୍ୟାକ୍ଟେରିଆକୁ ମରିବାକୁ ପଡ଼ିଲା। କେବଳ ସେମାନେ ବଞ୍ଚିପାରିଲେ ଯିଏ 40 ମିଲିୟନ ବର୍ଷରୁ ଡିପ୍ ଓସେନ୍ ଭିତରେ ରହୁଥିଲେ। ଏହିସବୁ ବ୍ୟାକ୍ଟେରିଆ ସମୟ ସହିତ ଇଭଲ୍ଭ ହେଲେ। ପ୍ରଥମେ ମଲିକସ୍ ମାନେ ଇନଫର୍ଟିଲିଟି ବି ଡେଭଲପଡ ହେଲେ। ଏହା ସହିତ ବୋନ୍ ଥିବା ଜୀବଙ୍କର ବି ବିକାଶ ହେଇଥିଲା। ପ୍ରଥମେ ଫୋମ୍ରୁ ନେଇକି ସ୍ପଞ୍ଜେସ୍ ଏବଂ ଟ୍ରିଲୋବାଇଟ୍ଙ୍କର ବିକାଶ ହେଲା। ବରଂ ମାଟି ଏବେ ବି ଖାଲି ଥିଲା, ପରନ୍ତୁ ପାଣିର ତଳେ ଗୋଟେ ଏମିତିକା ଦୁନିଆର ଡେଭଲପମେଣ୍ଟ ଆରମ୍ଭ ହୋଇସାରିଥିଲା, ଯାହା ଏହା ପୂର୍ବରୁ ପୃଥିବୀରେ କେବେ ବି ହେଇନଥିଲା। ପାଣି ଭିତରେ ପ୍ରଥମେ ଇନସେକ୍ଟଙ୍କ ସହିତ ପ୍ରଥମେ ପ୍ରେଡିଏଟରଙ୍କର ବି ଡେଭଲପଡ ହେଲା, ଯିଏ ନିଜର ଭୋଜନ ରୂପରେ ଟ୍ରିଟୋଫାଇଟ୍ସକୁ ଖାଇବା ଆରମ୍ଭ କଲେ। ଜୀବଙ୍କ ସହିତ ମହାସାଗରରେ ବି ଗଛପତ୍ର ନିଜର ଗୋଟେ ଜାଗା ତିଆରି କରିବା ଆରମ୍ଭ କଲେ। ଆନିମଲ୍ସ ଓ ପ୍ଲାଣ୍ଟଙ୍କର କମ୍ରୁ କମ୍ 10,000 ପ୍ରଜାତି ଅସ୍ତିତ୍ୱରେ ଆସିଯାଇଥିଲେ, ଯାହା ପାଣି ଭିତରେ ସୁନ୍ଦର ମାରାଇନ୍ ୱାର୍ଲଡର ନିର୍ମାଣ ହେଉଥିଲା। ସେଇଠି ଆମର ସତ୍ତା ଏବେ ବି ନଥିଲା। ଏହାର ସବୁଠାରୁ ବଡ଼ କାରଣ ସୂର୍ଯ୍ୟଙ୍କ କିରଣରୁ ଜନ୍ମ ନେଇଥିବା ରେଡ଼ିଏସନ୍ ଥିଲା। ପରନ୍ତୁ ଜଲ୍ଦି ହିଁ ସମୁଦ୍ରରୁ ବାହାରୁଥିବା ଅକ୍ସିଜେନ୍ ରେଡ଼ିଏସନ୍ ସହିତ ରିଆକ୍ଟ କରିବା ଆରମ୍ଭ କରିଦେଲା, ଯେଉଁ କାରଣରୁ ଓଜୋନ ନାମକ ଗୋଟେ ନୂଆ ଗ୍ୟାସର ଆରମ୍ଭ ହେଲା। ଏ ଗ୍ୟାସ୍ ଧୀରେ ଧୀରେ ପୁରା ପୃଥିବୀକୁ କଭର କରିନେଲା, ଯେଉଁ କାରଣରୁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ହାର୍ମଫୁଲ୍ ରେଡ଼ିଏସନ୍ ଓଜୋନ ଲେୟାର ଦ୍ୱାରା ଭିତରକୁ ଆସିପାରୁନଥିଲା। ସମୟ ସହିତ ଓଜୋନ ବହୁତ ମୋଟା ହେବାକୁ ଲାଗିଲା, ଯାହାଦ୍ୱାରା 375 ମିଲିୟନ ବର୍ଷ ପୂର୍ବରୁ ପୃଥିବୀର ସତ୍ତା ଉପରେ ପ୍ରଥମେ ଗଛ ସୃଷ୍ଟି ହେବା ଆରମ୍ଭ ହେଲା ଏବଂ ଏମିତିକା ଗୋଟେ ଗ୍ରୀନ୍ ଏନଭାୟରମେଣ୍ଟର ଗୋଟେ ବିକାଶ ଆରମ୍ଭ ହେଲା। ଏହି ପ୍ରୋସେସକୁ ପୁରା ହେବା ପାଇଁ ବହୁତ ସମୟ ଲାଗିଲା, ପରନ୍ତୁ ସବୁଜିମାର ଏହି ବାତାବରଣର ବିକାଶ ସହିତ ସମୁଦ୍ରରେ ମାଛମାନେ ବି ସୃଷ୍ଟି ହେବା ଆରମ୍ଭ ହେଲା। ଏହି ମାଛମାନଙ୍କର ଫିନ୍ସ ଭଳିଆ ପାଦ ଧୀରେ ଧୀରେ ଇଭଲ୍ଭ ହେଲା, ଯାହାଦ୍ୱାରା ଇଏ ପାଣିରୁ ବାହାରିକି ଆସିକି ମାଟି ଉପରେ ରହିବାକୁ ଲାଗିଲେ। ବାସ୍, ଏଇଭଳିଆ ବାକି ଭେଜିଟେସନର ବି ଡେଭଲପମେଣ୍ଟ ହେଲା। ପରନ୍ତୁ ସେମାନେ ମାଛ ହିଁ ଥିଲେ, ଯେ 15 ମିଲିୟନ ବର୍ଷ ପୂର୍ବରୁ ସମୁଦ୍ରକୁ ଛାଡ଼ିକି ମାଟି ଉପରେ ଘର କଲେ ଏବଂ ଧୀରେ ଧୀରେ ଏମାନଙ୍କର ଇଭଲ୍ୟୁସନ୍ ବହୁତ ପ୍ରକାରର ଜୀବଜନ୍ତୁଙ୍କୁ ଡେଭଲପ୍ କଲା। ପୃଥିବୀରେ ସବୁଜିମା ବଢ଼ିବା ସହିତ ଘଞ୍ଚ ଜଙ୍ଗଲର ବି ବିକାଶ ହେଲା ଏବଂ ଏହି ଜଙ୍ଗଲ କେତେ ବଡ଼ ବଡ଼ ଡାଇନୋସରଙ୍କର ବି ଘର ହେଇଗଲା। ଆପଣ ଇଏ ମାନନ୍ତୁ କି ପ୍ରକୃତି ଗୋଟେ ଏମିତିକା ଗୋଟେ ଜୀବନର ଡେଭଲପମେଣ୍ଟ କରିଦେଇଥିଲା, ଯାହା ପ୍ରତ୍ୟେକ ଦିନ ବଦଳୁଥିଲା ଏବଂ ଆହୁରି ଭଲ ହେବାକୁ ଲାଗୁଥିଲା। ଏବଂ ଧୀରେ ଧୀରେ ଏହି ଫର୍ମେସନ୍ ସେବେଠାରୁ ନେଇକି ଆଜି ପର୍ଯ୍ୟନ୍ତ ଇଭଲ୍ୟୁସନର ଗୋଟେ କାରଣ, ଯାହା ପରେ ଆମକୁ ବହୁତ ପ୍ରକାର ଜୀବଜନ୍ତୁ ଏବଂ ମଣିଷକୁ ବି ଦେଖିବାକୁ ମିଳିଲା। ପରନ୍ତୁ ଯଦି ଏହି ପ୍ରୋସେସକୁ ମୁଁ ଆପଣଙ୍କୁ କହିବାକୁ ଯାଏ, ତେବେ ଏହି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଯଦି ଆପଣ କହିବେ ତ ମୁଁ ୟାର ପାର୍ଟ 2 ଭିଡ଼ିଓ ନିଶ୍ଚୟ ଆଣିବି। ସେଥିପାଇଁ କମେଣ୍ଟ କରିକି ଆପଣ ଚାହିଁବେ ତ ପାର୍ଟ 2 ନିଶ୍ଚୟ ମେନସନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ପୃଥିବୀର ଫର୍ମେସନ୍ଠୁ ନେଇକି ଜୀବନର ଉତ୍ପତ୍ତିର କାହାଣୀ। ଏହି ଫ୍ୟାକ୍ଟରୁ ଜଣାପଡ଼େ କି ଆଜି ଯେଉଁ ପୃଥିବୀକୁ ଆମେ ଦେଖୁଛେ, ଏହାର ଇଭଲ୍ୟୁସନର ପଛରେ ଗୋଟେ ବଡ଼ ଇତିହାସ ଲୁଚିକି ଅଛି। ଇଭଲ୍ୟୁସନର ରେସ୍ ଆଜି ବି ଜାରି ରହିଛି ଏବଂ ଆଜି ବି ପ୍ରକୃତି ସେହି ସ୍ପିଡ଼ରେ ଇଭଲ୍ଭ ହେଉଛି। ଏମିତିରେ ଇଏ ଜାଣିବା ଜରୁରୀ କି ଆମ ଭବିଷ୍ୟତରେ ଜଣା ନାହିଁ ପୃଥିବୀରେ କ'ଣ କ'ଣ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ ଏବଂ ଏହି ଭିଡ଼ିଓରୁ ଯଦି ଆପଣଙ୍କୁ କିଛି ନୂଆ ଜାଣିବାକୁ ଓ ଶିଖିବାକୁ ମିଳିଛି ବା ଇଣ୍ଟରେଷ୍ଟିଂ ଲାଗିଲା, ତେବେ ପ୍ଲିଜ୍ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିକି ନିଜର ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ସହିତ ନିଶ୍ଚୟ ସେୟାର କରନ୍ତୁ। ଯଦି ଏହି ଚ୍ୟାନେଲରେ ଆପଣ ନୂଆ, ତେବେ ପ୍ଲିଜ୍ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ଆଗକୁ ଆସୁଥିବା ଭିଡ଼ିଓ ଆପଣ ମିସ୍ କରିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।